କାହିଁ କେତେ ଦିନ ପରେ ସୂର୍ଯ୍ୟଦେବତା ଟିକେ ଆମକୁ ଭଲରେ ଅନେଇଥିଲେ, ସେଥିପାଇଁ ମୁଁ ବିରିଟା ନେଇକି ଶୁଖେଇଥିଲି। କିନ୍ତୁ ବାଇ ଚଢ଼େଇ ଗୁଡ଼ା ଆଉ କ'ଣ ରଖି ଥୋଇ ଦେଉଛନ୍ତି? ମୁଠା ମୁଠା କରି ବିରି ଗୁଡ଼ା ଚୋବେଇ ଦେଲେ। ସେଥିପାଇଁ କଷ୍ଟେ ମଷ୍ଟେ ତାକୁ ଟେକି ଟେକି ଘରକୁ ନେଇ ଆସିଲି। ଆଜି ଦୁର୍ଗାଷ୍ଟମୀ ଥିବା ହେତୁ ମୁଁ ନେଲ୍ ପଲିସ୍ ଅଳତା ଲଗାଉଥିଲି। ଆପଣମାନେ ତ ଜାଣିଥିବେ, ମୋତେ ତ ସଜବାଜ ହେବାକୁ ଭଲ ଲାଗିଲା, କିନ୍ତୁ ସ୍ପେଶାଲ ଡେରେ ମୁଁ ଟିକେ ସଜ ହେଇଯାଇଥାଏ। ମା ଏବେ ରକ୍ତମୁଖାରେ ଅଛନ୍ତି, ସେଥିପାଇଁ ଅଳତା ସିନ୍ଦୁର ଲଗେଇଲେ ସେ ଖୁସି ହୁଅନ୍ତି ବୋଲି ମୋ ବୋଉ କହେ। ସେ କଥା ଛାଡ଼ନ୍ତୁ ମ, ଆଜି ଶ୍ରଦ୍ଧାର ଗୋଟେ ନୂଆ ଚପଲ ଆସିଥିଲା ବୋଲି ତାର ଖୁସି କହିଲେ ନ ସରେ। ତା ଗୋଡ଼ ଆଉ ତଳେ ଲାଗୁନଥିଲା। ଆପଣମାନେ ଦେଖୁଥିବେ, ଏଇ ଟ୍ୟୁବୱେଲ୍, ଏଇ ନଳକୂପ ମୂଳେ ଦିନେ ମୁଁ ଚଡ଼ ଚଡ଼ ଦୌଡ଼ିକି ଆସୁଥିଲି, ଦୁଲୁକିନା ଗଳି ପଡ଼ିଥିଲି। ତାପରେ ତ ମୋ ଅଣ୍ଟା ଯାହା ହେଇଥିଲା, ଆଉ ମୁଁ କ'ଣ କହିବି, ପୁରା ଦରଜ ହେଇଯାଇଥିଲା। ସେଥିପାଇଁ ମୁଁ ଜମା ଏଠି ଦୌଡ଼ିକି ଆସେନା। ଏଇ ଯୋଉ ଶିଳଟା ଦେଖୁଛନ୍ତି, ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ଶିଳଟା ଆମ ଘର ସେପଟେ ଥିଲା। ସେଥିରେ ମୁଁ ବେଳେବେଳେ ମସଲା ବାଟେ। ମୋତେ ମସଲା ବାଟି ଆସେ ଯେ, ବା ସମୟ ବଞ୍ଚେଇବି ବୋଲି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦିଏ। ଏଇ ଯୋଉ ହଜାରୀ ଫୁଲ ଗଛ ଦେଖୁଛନ୍ତି, ଏହାର ନାଲି କଲର ରଙ୍ଗର ହଜାରୀ ଫୁଲ ମୋ ବୋଉ ବାଟିକି ମୋ ହାତେ ଲଗେଇ ଦେଇକି ଖୁବ ସୁନ୍ଦର ପାଚି, ଆପଣ ବିଶ୍ୱାସ ବି କରିପାରିବେନି। କେବେ ଟ୍ରାଏ ନିଶ୍ଚୟ କରିବେ। ସେଇଠୁ ଆସି ଅନି ବୋଉକୁ ମୁଁ ପୁତୁଲିର କଥା ପଚାରିଥିଲି। ଅନି ବୋଉ ପୁତୁଲିର ରାସ୍ତା ଦେଖେଇଲା କ'ଣ, ମୁଁ ପୁତୁଲିକି ଯାଇ ପଚାରିଲି। ମୁଁ କହିଲି, କାହିଁ ଆମ ବାଡ଼ିରେ ଆଜି ଝାଡ଼ା କରିଦେଇଛୁ? ମୋତେ ଆଜି ବହୁତ ସମୟ ଧରି ତାକୁ ଧୋଇବାକୁ ପଡ଼ିଲା। ଆଜି ପାଇଁ ମୋ ମିନି ବ୍ଲଗ୍ଟି ଏତିକି ରହିଲି। ବାଏ।